ଲସି ଗୋଟେ ଅଛି। ଏଇଟା କ'ଣ ସବୁ କି ଶାଗ ଫାଗ ଅଛି ସବୁ।
ତ ଚାଲ ନେଇକି ଯିବା।
ତ ଗାଇସ୍, ଡେଲିଭରି ହେଇସାରିଛି କମ୍ପ୍ଲିଟ୍। ତ ଏଥିରେ ଆମକୁ ମିଳିଛି ₹73।
ସେକେଣ୍ଡ ଅର୍ଡ଼ର ହେଇସାରିଛି କମ୍ପ୍ଲିଟ୍।
ତ ₹297, ମାତ୍ର ଚାରିଟା ଅର୍ଡ଼ରରେ ₹297।
ମାନେ ଥରେ ଭାବ, ଚାରିଟା ଅର୍ଡ଼ର ଦେଇକି ମୋର ମାତ୍ର 300 ଟଙ୍କା ଇନକମ୍ କଲି ବାସ୍। ସୋ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଗାଇସ୍, ଏବେ ହେଇସାରିଛି 6:53, ମାନେ 7ଟା ହେଇତେ ବସିଲାଣି, ସନ୍ଧ୍ୟା 7ଟା ହେଇତେ ବସିଲାଣି। ତ ଡ୍ରେସ୍ ଦେଖିବା ତ ସ୍ୱିଗି ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଛି। ତ ସବୁବେଳେ ମର୍ଣ୍ଣିଂରେ ହିଁ କରେ, ବଟ୍ ଆଜି ମୋର ଡ୍ୟୁଟି ଥିଲା ଷ୍ଟ୍ରେଟ୍, ମାନେ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସୋ ଏଥିପାଇଁ ଲେଟ୍ ହେଇଗଲା, ମାନେ 6ଟା ବେଳେ ଛୁଟି ହେଲା। ମାନେ ଖାଇ ପିଇକି ଆସି ସାରିକି, ସାଇକ୍ଲିଂ କରିକି ଆସିକି ଏବେ ପହଞ୍ଚାଛି, 6:53 ହେଲାଣି। ତ ଆମର ପ୍ରଥମ ଅର୍ଡ଼ର ବି ମିଳିସାରିଛି, ଦେଖ।
ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଆସିସାରିଛି, ଚାଲ ଏବେ ନେଇକି ଯିବା। କେତେ ନମ୍ବର ଅଛି? ଦୁଇଟା ମଲ୍ଟି ଅର୍ଡ଼ର ଦୁଇଟା ଅଛି।
ତ ସାଙ୍ଗମାନେ, ଏଇଟା ଗୋଟେ କିଏ ଅର୍ଡ଼ର ଦେଇଛନ୍ତି, ମାନେ ଏଇଟା ବାସ୍ ୱାଇପ୍ ଅଟେ, ମାନେ ଯେଉଁ ତଳି ପୋଛା ପୋଛା କରନ୍ତି, ଏଇଟା ୱାଇପ୍ ଅଟେ। ଏଇଟା ଗୋଟେ ଅର୍ଡ଼ର ଅଛି। ଆଉ ଏଇଟା କ'ଣଟା ହେଡ଼ଫୋନ୍ ଗୋଟେ ଅଛି। ଆଉ ଗୋଟେ ଏଇଟା କ'ଣଟେ ଅଛି। ଆଉ ଏଇଟା ଗୋଟେ କ'ଣ ମୁଁ ଜାଣିନି। ଏ ଦୁଇଟା ଗୋଟେ ଅର୍ଡ଼ର, ଏଇଟା ଗୋଟେ ଅର୍ଡ଼ର, ମାନେ ମୋତେ ମଲ୍ଟି ଅର୍ଡ଼ର ମିଳିଛି। ଚାଲ ନେଇକି ଯିବା। ତ ପ୍ରଥମେ ତ ଚାଲ, ପିକ୍ କରିସାରିଛି, ଏବେ ନେଇକି ଯିବା, ଡେଲିଭରି କରିବା। ମୁଁ ଜାଣିପାରୁନି ଆଜି ସୋମବାର ଅଛି, କିନ୍ତୁ ରାସ୍ତା ତ ଫାଙ୍କା କ'ଣ ପାଇଁ? ଏବଂ ସୋମବାର ମାନେ ଲୋକ ଅଫିସ୍ ଫଫିସ୍ ଯାଇଥିବେ ହୁଏତ, ସେଇ ଯୋଗୁଁ ମାନେ ରାସ୍ତା ବହୁତ ଫାଙ୍କା ଅଛି। ଆଉ ତ ଚାଲ, ଆଜି ଟ୍ରାଫିକ୍ ଫାଫିକ୍ ଏତେ ନାହିଁ, ଜଲ୍ଦି ଜଲ୍ଦି ଡେଲିଭରି କରିବା, କରିକି ଆସିବା। ତ ସାଙ୍ଗମାନେ, ପ୍ରଥମ ଅର୍ଡ଼ର ହେଇସାରିଛି ଆମର କମ୍ପ୍ଲିଟ୍, ମାନେ ସେଇଟା ଥିଲା ଆମର ମଲ୍ଟି ଅର୍ଡ଼ର। ତ ମଲ୍ଟି ଅର୍ଡ଼ର ହେଉଛି ଯେଉଁ ଲୋକେସନ୍ ଆମର ପ୍ରଥମ ଅର୍ଡ଼ର ଥିଲା, ସେଇ ଲୋକେସନ୍ ଆଉ ଗୋଟେ ଅର୍ଡ଼ର ଆଇଲା, ମାନେ ସେଇ ବିଲ୍ଡିଂରେ ସେଇ ଲୋକେସନ୍ରେ ମୋତେ ଆଉ ଗୋଟେ ଅର୍ଡ଼ର ଆଇଲା। ତ ସେଇଟା ମୋ ସାଙ୍ଗ ନେବାକୁ ପଡ଼ିବ, ତ ସେଇଟା ହେଇଯିବ ଆମର ମଲ୍ଟି ଅର୍ଡ଼ର। ତ ମଲ୍ଟି ଅର୍ଡ଼ର ହେଇଗଲା। ତ ଗୋଟେ ମିଳିଥିଲା 25 ଟଙ୍କା, ଆଉ ଗୋଟେ ମିଳିଥିଲା 70, ନା ସରି, ଗୋଟେ ମିଳିଲା ₹69, ଆଉ ଗୋଟେ ମିଳିଲା ₹25, ତ ହେଇଗଲା ₹94। ତ ଚାଲ, ଏବେ ହେଇଗଲା। ତ ଆମକୁ ସେକେଣ୍ଡ ଅର୍ଡ଼ର ମିଳିସାରିଛି, ଆମେ ଯିବା ଏବେ ଷ୍ଟୋରକୁ। ଷ୍ଟୋରକୁ ଗଲା ପରେ ସେକେଣ୍ଡ ଅର୍ଡ଼ର ରିସିଭ୍ କରିବା।
ତ ଗାଇଜ, ଏବେ ଆମର ପହଞ୍ଚାଛି ଛଅଟା ଅର୍ଡ଼ର। ତ ୟା ଭିତରେ ଛଅଟା ଅର୍ଡ଼ର ଅଛି, ଟମାଟୋ, ପୋଟଳ ଆଉ କ'ଣ ଲେମ୍ବୁ ଫେମ୍ବୁ ଅଛି। ତ ଚାଲ, ଏଇଟାକୁ ନେଇକି ଯିବା। ଚାଲ, ଆଗେ ବ୍ୟାଗ୍ ଭିତରେ ଏଇଟାକୁ ଆଗେ ବ୍ୟାଗ୍ ଭିତରେ ପୁରେଇବା, କାହିଁକିନା ବହୁତ ଭାରି ଅଛି, ପେପର ବ୍ୟାଗ୍ଟା ସମ୍ଭାଳିବନି।
ଚାଲ, ତ ଅଲରେଡ଼ି ଆମର ପ୍ୟାକ୍ ହେଇସାରିଲାଣି, ନେଇକି ଯିବା, ଚାଲ ଯିବା। ଆଉ ତ ଚାଲ, ଏବେ ରେଡ଼ି ହେଇସାରିଛି, ନେଇକି ଯିବା। ତ ଗାଇସ୍, ଏବେ ମୁଁ ସେକେଣ୍ଡ ଲୋକେସନରେ ପହଞ୍ଚି ଯାଇଛି। ଚାଲ କଷ୍ଟମରକୁ ଦେବା, ତାପରେ ଆମେ ଦେଖିବା ଆମକୁ ସେକେଣ୍ଡ ଅର୍ଡ଼ର କେତେ ଟଙ୍କା ମିଳୁଛି। ଚାଲ।
ତ ଗାଇସ୍, ଡେଲିଭରି ହେଇସାରିଛି କମ୍ପ୍ଲିଟ୍। ତ ଏଥିରେ ଆମକୁ ମିଳିଛି ₹73।
ସେକେଣ୍ଡ ଅର୍ଡ଼ର ହେଇସାରିଛି କମ୍ପ୍ଲିଟ୍। ତ ଚାଲ, ଏଥିରେ ଆମକୁ 73 ମିଳିଛି। ଦେଖିବା ଆମ ଟୋଟାଲ୍ ମାନେ ଅର୍ଣ୍ଣିଂ ଆଜି କେତେ ଟଙ୍କା। ଦୁଇଟା ଡେଲିଭରି କରିଛି, ଦେଖିବା ଟୋଟାଲ୍ ଅର୍ଣ୍ଣିଂ ଆମର କେତେ ଟଙ୍କା ହେଇଛି।
କେ ଷ୍ଟାର୍ଟ ନ୍ୟୁ ଅର୍ଡ଼ର। ଦେଖ, ଅର୍ଣ୍ଣିଂ 167।
ମାନେ ଭାବି ପାରୁଥିବ, ମାନେ ଦୁଇଟା ଅର୍ଡ଼ର ମାରିଛି ଆଉ ସେଇଥିରେ ପୁଣି 167 ଟଙ୍କା। ତ ଚାଲ ଭାଇ, ଭଲ ଅର୍ଡ଼ର ହେଇଗଲା। ଏବେ ଚାଲ ଯିବା, ଆଉ ଦୁଇଟା ତିନିଟା ଅର୍ଡ଼ର ମାରିକି, ସେ ଚାରିଟା ମାରିକି 350, 400, 300, 350 ଟଙ୍କା କରି ପଳେଇବା।
ତ ସାଙ୍ଗମାନେ, ପୁରା 20ରୁ 25 ମିନିଟ୍ ବସାଇଲା ପରେ ମୋତେ ବି ମିଳିସାରିଛି ଥାର୍ଡ଼ ଅର୍ଡ଼ର। ଆଉ
ଯୋଉଟା ଏବେ ପିକ୍ ରେଡ଼ି କରିସାରିଲେଣି, ଖାଲି ପିକ୍ କରି ନେବା ହବ। ଆଉ
ତ ଗାଇସ୍, ଥାର୍ଡ଼ ଅର୍ଡ଼ର ଆସିକି ଆମର ରେଡ଼ି ହେଇସାରିଲାଣି, ମାନେ ପିକ୍ କରିସାରିଲେଣି। ମାନେ ଚାରିଟା ଆଇଟମ୍ ଅଛି, ଲସି ଗୋଟେ ଅଛି, ଏଇଟା କ'ଣ ସବୁ କି ଶାଗ ଫାଗ ଅଛି ସବୁ।
ତ ଚାଲ ନେଇକି ଯିବା ଆମେ। ମୁଁ ପୁରା ଅର୍ଡ଼ର ରେଡ଼ି ମାନେ ରିସିଭ୍ କରିସାରିଲିଣି, ଚାଲ ନେଇକି ଯିବା। ଏଇଟା ଅଛି 3 କିଲୋମିଟର। ବହୁତ କମ୍ ପଇସା ଦେଇଛି ୟାର, 54 ଟଙ୍କା। ତ ଯାହା ବି ହଉ, ମିଳିଛି ମାନେ ନେଇକି ଯିବା।
ଏଇଟା ଆଗେ ଏଇ ଯେଉଁ ସାମାନଟା ଅଛି ବ୍ୟାଗ୍ ଭିତରେ ପୁରେଇବା, କାହିଁକିନା ପେପର ବ୍ୟାଗ୍ଟା ସମ୍ଭାଳିବନି ନା, କେଉଁଠି ଗଳି ଗାଳି ପଡ଼ିବ। ତାହେଲେ ବ୍ୟାଗ୍ ଭିତରେ ପୁରେଇବା, ତାପରେ ଯାଇକି ନେଇକି ଯିବା ହେଲା।
ଭାଇ, ବ୍ୟାଗଟା କହିଦେଲ ନା, ମୋତେ ବହୁତ ହେଲ୍ପ କରୁଛି। ଏ ବ୍ୟାଗ୍ର କାହାଣୀ ଗୋଟେ ଅଛି, ତମକୁ ପଛରେ କହିବି। ତ ଚାଲ ଆଗେ ଦେଇଦେବା, ତା ରୁମ୍କୁ ଗଲେ କେତେବେଳେ ଫ୍ରି ହେଲେ ତମକୁ କହିଦେବି ହେଲା। ଚାଲ ଆଗେ ଦେଇକି ଆସିବା। ତ ଚଲ, ଆମର ହେଇସାରିଛି, ଏବେ ପୁରା ରେଡ଼ି ହେଇସାରିଛି। ଆଉ ଏବେ ଆମେ ଯିବା, ଦେଇକି ଆସିବା। ଆମର ଏବେ 167 ଟଙ୍କା ହେଇଥିଲା, ଆଉ ଏଇଟା ଦେଲା ପରେ 200 କ୍ରସ୍ କରିଯିବ। ଆଉ ଦେଖ, ମୁଁ 2-3 ଘଣ୍ଟାରେ 200 ଟଙ୍କା ନା ବହୁତ ବଡ଼ ହେଇଥାଏ। ତ ଏଇଟା ମୋ ଥାର୍ଡ଼ ଅର୍ଡ଼ର ହେଇଛି। ତ ଚାଲ ଆଗେ ଦେଇକି ଆସିବା, ତାପରେ ଯିବ। ଥାର୍ଡ଼ ଅର୍ଡ଼ର ହେଇସାରିଛି ଆମର କମ୍ପ୍ଲିଟ୍। ତ ବାସ୍, ଏବେ ବାସ୍ ହେଲାଣି 10ଟା। ତ ଥାର୍ଡ଼ ଅର୍ଡ଼ର ହେଇସାରିଛି ଆମର କମ୍ପ୍ଲିଟ୍।
ଆଉ କେତେଟା 250 ଟଙ୍କା ହେଇଗଲା ବାସ୍। ଆଉ ଗୋଟେ କି ଦୁଇଟା ଅର୍ଡ଼ର ମାରିଦେଇ ବାସ୍ ପଳେଇବା। ଏତେ ଲୋକ ଭଲ ନୁହଁ। ତ ଏସି 10ଟା ହେଲାଣି, 11, ସାଢ଼େ 11ଟା ହେଇଯିବ। ତ ତାପରେ ଆମେ ଆଇଡି ଅଫଲାଇନ୍ କରିବା ଆଉ ଯିବା ଘର।
ଫାଇନାଲ ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଛି ରୁମ୍ରେ ଆଉ ଏବେ ବାଜିଛି ଟାଇମ୍ 11:35। ଦେଖ, ଲାଷ୍ଟ ଅର୍ଡ଼ର ମୋର କମ୍ପ୍ଲିଟ୍ ହେଇଥିଲା 11:10ରେ। ତ 11:10ରେ କମ୍ପ୍ଲିଟ୍ କରିକି ମୁଁ ଧୀରେ ଧୀରେ ସାଇକ୍ଲିଂ କରିକି 11:25 ସୁଦ୍ଧା ପହଞ୍ଚିଗଲି। ଆଉ ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିକି, ଖାଇ ପିଇ ସାରିକି ମୁଁ ଏବେ ଆସିକି ତଳେ ଭିଡ଼ିଓ ବନଉଛି, ମାନେ ଯୋଉଠିକି ଗାଡ଼ି ଫାଡ଼ି ପାର୍କିଂ ଫାର୍କିଂ କରନ୍ତି, କାହିଁକିନା ଏଇଠି ଟିକେ କେହି ନଥାନ୍ତି, ଟିକେ ଆରାମସେ ଟିକେ ଭିଡ଼ିଓ ବନେଇ ହୁଏ, କଥା ହେଇ ହୁଏ। ଆଉ ହଁ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି କି first order, second order, third order, ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି କି ମୋର ପୁରା ଅର୍ଣ୍ଣିଂ କେତେ ଟଙ୍କା ହେଇଛି। ତ ପୁରା 4 ଘଣ୍ଟାରେ ମୋର କେତେ ଟଙ୍କା ଅର୍ଣ୍ଣିଂ ହେଇଛି, ଚାଲ ଦେଖିବି। ଏଇ ଖୋଲୁଛି। ତ ଏବେ ଦେଖିପାରୁଥିବ, ପ୍ରଥମ ଅର୍ଡ଼ର ଯେମିତି କହିଥିଲି, ମଲ୍ଟି ଅର୍ଡ଼ର ମୋର ଲାଗିଥିଲା 94 ରୁପିଜ୍। ଗୋଟେ ହେଉଛି 25 ଟଙ୍କା, ଗୋଟେ 69 ଟଙ୍କା। ଟୋଟାଲ୍ ମିଶିକି ହେଲା କେତେ? 94 ରୁପିଜ୍। ତାପରେ ଗୋଟେ ଲାଗିଥିଲା 73 ରୁପିଜ୍, ଆଉ ଗୋଟେ ଲାଗିଥିଲା 57 ରୁପିଜ୍, ତାପରେ ଗୋଟେ ଲାଗିଥିଲା 73 ରୁପିଜ୍। ମାନେ ଟୋଟାଲ୍ କେତେଟା ଅର୍ଡ଼ର ଦେଖ, ଏକ, ଦୁଇ, ତିନି, ଚାରି, ଚାରିଟା ଅର୍ଡ଼ରରେ ମୋର ଇନକମ୍ ହେଇଛି 297। ଦେଖିପାରୁଛ ତ, 297 ଟଙ୍କା। ମତଲବ ଚାରିଟା ଅର୍ଡ଼ରରେ 297 ଟଙ୍କା। ମାନେ ଥରେ ଭାବ, ଚାରିଟା ଅର୍ଡ଼ର ଦେଇକି ମୋର ମାତ୍ର 300 ଟଙ୍କା ଇନକମ୍ କଲି ବାସ୍ ରାତିରେ। ମାନେ କେତେଟା? 7ଟା ବେଳେ ମୁଁ ଅନ୍ କରିଥିଲି। 7ଟା, 8ଟା, 8ଟା, 9ଟା, 9ଟା, 10ଟା, 10ଟା, 11ଟା, 10, 11:10ରେ ମୁଁ ଅଫଲାଇନ୍ ହେଇଥିଲି। ଆଉ ଏତେ କିଛି ମତଲବ ଟୋଟାଲ୍ ଚାରିଟା ଅର୍ଡ଼ରରେ 300 ଟଙ୍କା। ଭାଇ, ବହୁତ ହେଲା, ବହୁତ। ଆମ ଓଡ଼ିଶାରେ ବି ସେମିତି ମାତ୍ର 9,000 ଟଙ୍କା ହେଉଛି ସାଲାରୀ ଥିବ, କେଉଁ ଦୋକାନ ଫୋକାନରେ ଥାନ୍ତି, 9,000 ଟଙ୍କା ସାଲାରୀ। ଭାଇ, ମୋର ରାତିରେ 300 ଟଙ୍କା, ଚାରିଟା ଅର୍ଡ଼ର ଦେଇକି 300 ଟଙ୍କା। ତ ତମେ ଯଦି କେଉଁଠି କାମ ବି କରୁଛ, ଆସିକି ଆରାମସେ ପାର୍ଟ ଟାଇମ୍ରେ 300, 400, 500 ଟଙ୍କା କରିପାରିବ, ତ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ପସନ୍ଦ, ତାହେଲେ ଭିଡ଼ିଓ ମୋଟିଭେସନ୍ ମିଳୁଛି, ତାହେଲେ ନିହାତି ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଏକ ନ୍ୟୁ ଭିଡ଼ିଓରେ। ତ ସେତେ ମଧ୍ୟ ଜୟ ଜଗନ୍ନାଥ।